ଧୀରେ ଧୀରେ।
ମୋ କଥା କହିବୁ ଶମ୍ଭୁନାଥଙ୍କୁ।
ଖୋଲିଲା ଭାଇ, ଧୀରେ ଧୀରେ।
ବାର ବାର ମୋ ପିଠି ଆଉଁସି ସାଜି ଦେଇଛି ମୋ ସେବା ମାନକୁରେ। ମୋ କଥା କହିବୁ ଶମ୍ଭୁନାଥଙ୍କୁ ରେ ବାଜୁଆରେ। ବାର ବାର ମୋ ପିଠି ଆଉଁସି ବାର ସାଜି ଦେଇଛି ମୋ ସେବା ମାନକୁରେ। ମୋ କଥା କହିବୁ।
ଯେକୌଣସି ଗୋଟେ କଳାକାର ମଞ୍ଚ ଉପରେ ଉପସ୍ଥିତ ହେଲେ ମାନେ ଜଣଙ୍କର ନିହାତି, ତାହେଲେ କେଉଁ ମାଙ୍କର ଆଶ୍ରୟ ନେବା? ଶାଶୁ ମାଙ୍କର। କାହିଁକି? ଏ ଧନ, ଧନଟି ମୋର ଲାଞ୍ଚୁଆ ଜ୍ୱାଇଁଟି ହୋଇଛି। ଆରେ ଧନ, ଆକାଶ ଯେତେ ଉଚ୍ଚା ହେଲେ ମଧ୍ୟ ବାପାର ମୁଣ୍ଡଠୁ କେବେ ସମାନ ହୋଇପାରିବ ନା ଆଜ୍ଞା। ମଞ୍ଜିଟିଏ ଥିଲେ ଗଛଟିଏ ହୁଏ, ମଞ୍ଜି ନଥିଲେ ଗଛର କିଛି ଆବଶ୍ୟକତା ନାହିଁ। ହେଲେ ବି ମାକୁ ପଦଟିଏ ଡାକିବା। ଆରେ ଧନ, ମା ହେଉଛନ୍ତି ଜଣେ, କିନ୍ତୁ ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ ମା ପୂଜା ପାଆନ୍ତି। ତାହେଲେ ସେଇ ମା ଶ୍ୟାମକାଳୀକି ପଦଟିଏ ଡାକିବା। ମା ବିନୁ ସଂସାରେ କି ଅଛି ରେ ଧନ? ପ୍ରକୃତରେ ସତ୍ୟାଶ୍ରୟୀ, ଆରେ ଏମାନଙ୍କୁ ପୁଣି ଜ୍ଞାନୀ ଗଡ଼ାଇ ତ୍ରିକୁଟରେ ଥିବ ଧ୍ୟାୟୀ ସଦା। ଏ ଧନ, ୟା ପୂର୍ବରୁ ମୁଁ ମନ କଥା କହୁଥିଲି। ମନକୁ ନେଇକି ଆଜ୍ଞା ଚନ୍ଦ୍ରମଣି ଦାସ ପଦଟିଏ କଣ କଲମ କଲେ। ଆରେ ମନ ଥୟ କର ସକଳ ଥୟ, ଆରେ କାହାକୁ କାହାର ନଥିବ ଭୟ, ମନ ଭାଗବତ ମନ ଯେ ଗୀତା, ମନ ଭାଗବତ ମନ ଯେ ଗୀତା, ଏ ମନ ନ ବୁଝିଲେ ଅମୃତ ପିତା। ଏ ଧନ, ମନଟା ଯଦି ନ ବୁଝିଲା ତାହେଲେ ଅମୃତ ବି ପିତା ହୋଇଯାଇପାରେ। ଏ ଧନ, ହଉ ଛାଡ଼ି ଆସ।
ଗାଉଥିଲେ ଗାଉଥିବା,